Hello friends, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏଇଟା ମୁଇଁ ବାହାରି ଗଲିନ ପ୍ରତୀକ୍ଷାର ମେହେନ୍ଦି ସେରିମନିରେ। ତ ଆଜି ସେ ମେହେନ୍ଦି ଲଗାଉଛେ, ବହୁତ ସାରା ଫଙ୍କସନ୍ସ ତାର ଅଛେ। ଆଗକେ ମୁଇଁ ଯେନ୍ ଯେନ୍ଟା ଯିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଠିକ୍ ମେହେନ୍ଦି ଲଗାଲା ବେଳକେ ମୁଇଁ ଆସିକି ପହଞ୍ଚିଗଲି ଆଉ ରାକ୍ଷୀ ତାକେ ମେହେନ୍ଦି ଲଗାଉଥିଲା। ବହୁତ ସୁନ୍ଦର ମେହେନ୍ଦି ଲଗାସି ରାକ୍ଷୀ। ମୁଇଁ ଆଗରୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ମୁଇଁ ବି ଲଗେଇଛେ ତାନୁ। ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ପୁରା ଦୁଲ୍ହା ଦୁଲହନ ବନେଇକିନା। ତ ଏଇନା ଏଇଟା ମିଷ୍ଟର ପୁରୋହିତ ଆମର ସୁଟ୍ ବି କରୁଥିଲେ ଆଉ ଫଟୋ ବି ଦେଖାଉଥିଲେ। ତ ମୁଇଁ ରାକ୍ଷୀକେ କହିଲି, ସିଆଡ଼େ ଦେଖ, ଟିକେ ଜଲ୍ଦି ଆମେ ଫଟୋ ଉଠାମା। ତ ତାପରେ ଆମେ ବେଶୀ ଟାଇମ୍ ନାଇଁ ରହି ଆକ୍ଚୁଆଲି, ମୁଇଁ ଫିର୍ ପଳେଇ ଆସିଲି, ମୋର କାମ ଥିଲା। ତ ଜଷ୍ଟ ତାର ସାଙ୍ଗେ ମସ୍ତ ଫଟୋ ଫଟୋ ଉଠାଲି, ବହୁତ ସୁନ୍ଦର ଦେଖାଯାଉଥିଲା ସେ। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ। ତାର ହଲ୍ଦିରେ ବି ଆସିବି ଆଉ ମ୍ୟାରେଜ୍ରେ ବି ଆସିବି। ସବୁ ଭିଡ଼ିଓ କ୍ଲିପ୍ ମୁଇଁ ଏଥିରେ ହିଁ ଟିକେ ଟିକେ ଦେଇ ଦଉଛେ, ଆପଣମାନେ ଦେଖିବେ। ତ ତାଙ୍କ ରିଲେଟିଭ୍ସ ମାନେ ଥିଲେ, ଫ୍ରେଣ୍ଡସ୍ ମାନେ ଥିଲେ। ସେ ମେହେନ୍ଦି ଲଗାଲା ପରେ ବହୁତ ସାରା ରିଲ୍ସ ଆଣ୍ଡ ବହୁତ ଧମାଲ ବି ହେଇଛେ, ଡାନ୍ସ ଫାନ୍ସ ହେଇଛେ। ବଟ୍ ମୁଇଁ ରହି ନାଇଁ ପାରିଲି, ବଟ୍ କିଛି ନାଇଁ, ସେଥିରେ କାଣା ଅଛେ। ତ ଚାଲୁନ୍ ଯିମା, ଏବେ ସନ୍ଧ୍ୟାରେ ଫିର୍ ଭେଟ ପଡ଼ମା।
ସେଟା আমরা সংস্করণ ଜଣେ।
किशन के किशन शहर है, वो शहर में रायडी गाँ एक गाँव।
ନାଇଁ, ଥାଉ ଥାଉ ଥାଉ, ସୁଟିଂ କରୁଛେ।
আছে ସେନେ 40-50 ହଜାର ଲୋକ ଯାଉଛେ। ଆଉ ପଶ୍ଚିମ ଦିଗେ ବସନ୍ତରା ନଦୀ କୁଲୁ କୁଲୁ ନାଦରେ ବହୁଛି। ସେ ଗାଁକେ ରାୟଡି ଗାଁକେ ଆମର ଫୁଟଗଡ଼ା ଗାଁ, କିନ୍ତୁ ସେ ଗାଁଠି ଆମର ବର୍ତ୍ତମାନ କିଏ ବି ରହିବେ। ସେ ଗାଁକେ ଗଙ୍ଗାଧର ପଟେଲ କେ ତିନିଟା ବେଟା, ତିନିଟା ବେଟା, ଦୁର୍ଯ୍ୟୋଧନ ପଟେଲ, ଦିଲେଶ୍ୱର ପଟେଲ ଆଉ ଭୀମସେନ ପଟେଲ। ଆଉ ଦୁର୍ଯ୍ୟୋଧନ ପଟେଲ କେ ଦୁଇଟା ବେଟା ଆଉ ଦୁଇଟା ବେଟି। ବଡ଼ ବେଟା କେ ଆମର ବେଟା ଅମୃତ, ଯେଟାକି ଡାକ ନାମ କହ।
ଏଇଟା ତାଙ୍କର ନଡ଼ିଆ ଫଟା ହଉଛେ, ଯେନ୍ତା ଦେଖିଲେ ତାଙ୍କର ଗୋଟେ ରସମ ହେସି। ସେ ଡାଳ ଆନିକିରି ପୂଜାପୂଜି କରସନ୍, ତାପରେ ନଡ଼ିଆ ଫଟା ମାନେ ଗୋଟେ ଫିକ୍ସ ହେସି। ଆଉ ବହୁତ ବଢ଼ିଆ ସୁନ୍ଦର ଭାବେ ତାଙ୍କର ବଡ଼ ଲୋକମାନେ ସବୁ କଥା ହଉଥିଲେ ସେନ। ଆଉ ତାପରେ ନା ଏଇଟା ସବୁ ଦେଖାସନ୍ ସେମାନେ ଝିଅକେ ଯାହା ଯାହା ଜିନିଷ ଦିଆ ହେଇଥିସି ନା, ଆମର ଯେନ୍ତା ପିନ୍ଧାଣିରେ ଦିଆ ହେସି, ତ ତାଙ୍କର ଏଇଟା ଅଛେ ଯେ ସେମାନେ ଏଇଟା ଦେଖାସନ୍ ଏଇ ଜାଗାରେ। ତ ପୁଅ ଘର ସାଇଡ଼ରୁ ଯେତ୍କି ବି ଜୁଏଲାରୀ କପଡ଼ା ଲତା ଝିଅକେ ଦିଆ ହେଇଥିସି ନା, ସବୁ ଜିନିଷ ସମସ୍ତଙ୍କୁ ଦେଖାସନ୍ ଇନ। ଏଇଟା ମୁଇଁ ଦୁଇ ତିନିଟା ବିହା ଆଟେଣ୍ଡ କଲି ନା, ଆମର ଅଗ୍ରିଆ ମାନଙ୍କର ସ୍ପେଶାଲି ଏଇ ଜିନିଷଟା ହେସି ନଡ଼ିଆ ଫୁଟା ଦିନ। ତ ସମସ୍ତଙ୍କୁ ଦେଖାଉଥିଲେ, କେତେ ସୁନ୍ଦର ଭାବେ ଦେଖାବେ ଦେଖୁନ୍ ଇନ। ଆଉ ଏଇଟା ଲଙ୍ଗ ନେକଲେସ୍ ଗୋଟେ ଥିଲା, ସର୍ଟ ନେକଲେସ୍ ଥିଲା, ବ୍ୟାଙ୍ଗଲ୍ସ, ଇୟରିଙ୍ଗସ୍ ସବୁ ତ ସୁଟ୍ ନାଇଁ କରି ମୁଇଁ, ବଟ୍ ବହୁତ ସୁନ୍ଦର ଲାଗୁଥିଲା ସବୁଟା। ବହୁତ ଦୂରୁ କରିଛେ ଟିକେ ମାନେ ଜୁମ୍ କରିକିରି। ଏଇଟା ସର୍ଟ ନେକଲେସ୍ ଥିଲା, ସେଟା ଲଙ୍ଗ ନେକଲେସ୍, ବ୍ୟାଙ୍ଗଲ୍ସ ଚଉଡ଼ା ଚଉଡ଼ା ବାଲା ଥିଲା, ଇୟରିଙ୍ଗସ୍, ଫିଙ୍ଗର ରିଙ୍ଗ ସବୁ ଜିନିଷ ଥିଲା, ସବୁ ସେମାନେ ଦେଖାଉଥିଲେ। ଚାନ୍ଦିର ସବୁ ସେଟ୍ ଥିଲା, ପାୟଲ ୱାୟଲ ଯାହା ଯାହା ଥିସି, ତାର ସାଙ୍ଗେ ପାଟ ଶାଢ଼ୀ ଯାହା ଯାହା ଥିଲା ସେଟା ବି ସେମାନେ ଦେଖାସନ୍। ଦେଖୁନ୍ ଏଇଟା ଗୋଟେ ଗୋଟେ କରି। ତ ଏଇଟା ମୁଇଁ ବୋଧେ ସେକେଣ୍ଡ ଟାଇମ୍ ଦେଖ, ଦୁଇଟା ବିହା ଆଟେଣ୍ଡ କରିଛେ ମୁଇଁ, ବେଶୀ ତ ନାଇଁ କରି, ବଟ୍ ଯାହା ବି ଦେଖାଲେ ବହୁତ ସୁନ୍ଦର ଭାବେ। ଦେଖୁନ୍ ଏଇଟା ପାୟଲ ବି ଦେଖାସନ୍। ତ ଦେଖୁନ୍ ଆପଣମାନେ, ତାପରେ ଝିଅ ଫେର୍ ଇନକେ ଆସ୍ବା, ତାକେ ଫେର୍ ହଳଦୀ ଆଜି ଚଢ଼ାସନ୍। ଆଉ ନେକ୍ସଟ ଦିନ ମାନେ ବିହାର ସକାଳୁ ହଳଦୀ ଉତରାସନ୍, ବଟ୍ ସେ ଟାଇମ୍ରେ ମୁଇଁ ନାଇଁ ଥାଇ, ବଟ୍ ହଳଦୀ ଚଢ଼ାଲା ବେଳେ ଥିଲି। ଆଗକେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ବହୁତ ସୁନ୍ଦର ଭାବରେ ଇନ ବହୁତ ବଢ଼ିଆ ଫଙ୍କସନ୍ ବାକି ସବୁଟା ହେଲା। ତ ଦେଖୁନ୍ ଆପଣମାନେ ଭିଡ଼ିଓ ଆଗକେ।
ଏଇଟା ଆମେ ବି ଯିବାର୍ ଲାଗି ରେଡ଼ି ହେଇଗଲୁନ, ରାତି ହେଇଥିଲା ନ। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରୁଥିଲି। ବହୁତ ସୁନ୍ଦର ଦେଖାଯାଉଥିଲା ସେ, ବହୁତ ହି କ୍ୟୁଟ୍ ଲାଗୁଥିଲା। ଏଇଟା ନେକ୍ସଟ ଡେ ବି ଆଉ ସୁନ୍ଦର ଲାଗିଛେ ସେ। ତାର ବି ଭିଡ଼ିଓସ୍ ମାନେ ଯେବେ ଆସବା, ମୁଇଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସାଙ୍ଗେ। ଏଇଟା ତ ମୁଇଁ ସୁଟ୍ କରିଥିଲି। ତ ଚାଲୁନ୍, ଭିଡ଼ିଓରେ ଆଗକେ ଦେଖମା। କିଛିଟା ଫଟୋସ୍ ମୁଇଁ ତାର ସାଙ୍ଗେ ନେଇଥିଲି ହଳଦୀ ଦିନ। ଆଉ ତାପରେ ନେକ୍ସଟ ଦିନ ଆମେ ବିହା ଟାଇମ୍ରେ ଯାଇଥିଲୁ, ନାନୀ, ମୁଇଁ, ସ୍ୱାତି ସମସ୍ତେ ଆମେ ଯାଇଥିଲୁ। ତ ସେସବୁ ଭିଡ଼ିଓସ୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା କିଛିଟା ଫଟୋ ମୁଇଁ ନେଇଥିଲି ତାର ସାଙ୍ଗରେ, ବହୁତ ହି କ୍ୟୁଟ୍ ଲାଗୁଥିଲା। ବହୁତ ଜଣଙ୍କୁ ଭେଟଲି, ବହୁତ ବଢ଼ିଆ ଲାଗଲା। ବହୁତ ଟାଇମ୍ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହେଲା ପରେ ବହୁତ ଟାଇମ୍ ବଢ଼ିଆ ସ୍ପେଣ୍ଡ କଲୁ ଆମେ। ତ ଇନ କିଛିଟା ପିକ୍ଚର୍ସ ମୁଇଁ ଦେଇଦେଇଛେ, ତାକି ଆପଣମାନେ ଦେଖିବେ। ଦେଖୁନ୍, ଏଇଟା ହେଲେ ସାର୍ ଆଉ ମ୍ୟାଡ଼ାମ୍, ମାନେ ତାର ମା ବାପା ସାଙ୍ଗେ ମୁଇଁ ଫଟୋ ଉଠେଇଥିଲି। ମୁଇଁ ଦାଦା ନାନୀ କହେସି। ଆଉ ଏଇଟା ସନ୍ଧ୍ୟା ଟାଇମ୍ର କିଛିଟା ଫଟୋ ମୋ ମ୍ୟାଡ଼ାମ୍ ମାନଙ୍କ ସାଙ୍ଗେ, ତାର ଫ୍ରେଣ୍ଡସ୍ ମାନେ ସବୁ ଥିଲେ। ତାପରେ ଆମେ ସିଧା ଯିମୁ ନେକ୍ସଟ ଡେ ଇଭିନିଂରେ ତାର ରିସେପସନ୍ ପାର୍ଟି, ଯେନ୍ଟାକି ଆମର ମ୍ୟାରେଜ୍ ସେରିମନି ପାର୍ଟିରେ। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା ଆଗକେ କାଣା କାଣା ହଉଛେ ଯେ।
ਜਿੱਦਾਂ ਕੁੱਕੜ ਬਨੇ ਰੇਤੇ, ਜਿੱਦਾਂ ਕੁੱਕੜ ਬਨੇ ਰੇਤੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ, ਮੁੰਡਾ ਸਦਕੇ ਤੇਰੇ ਤੇ। ਕਾਸ਼ ਨੀ ਦੁਪੱਟੇ ਵਾਲੀਏ, ਮੁੰਡਾ ਸਦਕੇ ਤੇਰੇ ਤੇ। ਤੇਰਾ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ, ਮਿਲਣ ਵਧਾਈਆਂ ਨੀ ਸਜਣ ਰੋੜੀ। ਸਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸਜਣਾ, ਸਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸਜਣਾ, ਸਜਣਾ ਲੈ ਜਾਣਿਆ ਹੈ।
ଚିଟ୍ଟା କୁକ୍କଡ଼ ବନେ ଗਏ କାଶମୀ ଦୁପଟ୍ଟେ ਵਾਲੀਏ, ਮੁੰਡਾ ਸਦਕੇ ਤੇਰੇ ਤੇ। ਕਾਸ਼ਮੀ ਦੁਪੱਟੇ ਵਾਲੀਏ, ਮੁੰਡਾ ਸਦਕੇ ਤੇਰੇ ਤੇ।
ତ ଇନେ ମୁଇଁ ତାର୍ ବହୁତ ସାରା ଫଟୋଜ୍, ଭିଡ଼ିଓଜ୍ ନେଲି। ତାପରେ ଏଇଟା ଆମେ ବାହାରି ଗଲୁନ ଘରର୍ ଲାଗି, ରାତି ହେଇଥିଲାନ। ଆଉ ବହୁତ କହୁଥିଲେ ରହବାର୍ ଲାଗି, ବଟ୍ ପସିବଲ୍ ନାଇଁ।